ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ଘଟିଛି ପରଲୋକ। ମୁମ୍ବାଇର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସକାଳ 8ଟା 12 ମିନିଟ୍ରେ ପରଲୋକ ହୋଇଥିବା କହିଥିଲେ ଉକ୍ତ ମେଡିକାଲର ଡାକ୍ତର ଏନ୍ ସନ୍ଥନାମ। ଜାନୁଆରୀ 8 ତାରିଖରେ ଲତା ମଙ୍ଗେସକର କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ନିମୋନିଆରେ ଆକ୍ରାନ୍ତ ଜାଣି ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ କିଛିଦିନ ବାଦ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଉନ୍ନତି ଆସିବା ପରେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ତେବେ ହଠାତ୍ ଫେବୃଆରୀ 5 ତାରିଖ ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେ ଆଜି ସକାଳେ ସବୁଦିନ ଲାଗି ଆଖି ବୁଜିଛନ୍ତି। ତାଙ୍କ ପରଲୋକରେ ସମଗ୍ର ଦେଶବାସୀଙ୍କ ଲାଗି ଏକ ଅପୂର୍ଣ୍ଣ କ୍ଷତି ହେବା ବେଳେ ସମାପ୍ତ ହୋଇଗଲା ସ୍ୱର ଜଗତର ଏକ ଯୁଗ। ଲତାଜୀ ଇନ୍ଦୋରରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଛୋଟବେଳେ ନାଁ ଥିଲା ହେମା। ସେ ଏକ କଳାକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦୀନାନାଥଙ୍କ ଏକ ନାଟକରେ ଏକ ମହିଳା ଚରିତ୍ର ଲତିକା ଆଧାରରେ ନାଁ ଦିଆଯାଇଥିଲା ଲତା ବୋଲି ଜଣାଯାଏ। ସେ ତାଙ୍କ ନିଜସ୍ୱ ଶୈଳୀରେ ଗୀତ ଗାଇ ସମଗ୍ର ଦେଶବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତେଣୁ ଅନେକ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କ ପରଲୋକରେ ତାଙ୍କୁ ସମ୍ମାନ ଜଣାଇ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। Bureau report, Utkal bulletin.